କୁକୁର ହେଇଗଲା।
ପୁରେଇଦେ।
ନନା, ଦେଖିଲୁ, ନାଇଁ ନାଇଁ, ତଳ ସାହି ଆଡୁ କିଏ ଡାକିଲାଣି।
ପୁରେଇଦେ, ପୁରେଇଦେ।
ଏ ବାପ, କିଏ ରେ?
ହେ ହେ, ଇଏ ଇଏ।
ବୁଢା ଲୋକ ଦେଖି କାଣ୍ଡ ମାରୁଛୁ ନା କଣ?
ଇଏ ହେ।
କିଏ ବେଲେ ଇଏ କହୁଛୁ?
ହେ, ଇଏ ଇଏ।
କିଏ?
ଇଏ ହେ।
ଇଏ ବେଲେ କିଏ ରେ? ଆଁ?
ପୁରେଇଦେ।
ବାପ, ତତେ ଆଉ ଚିହ୍ନି ପାରୁନି ରେ ପୁଅ।
ମୁଁ ତ ତମକୁ ଆଜି ଦେଖିଲା କି ଚିହ୍ନିଅ ହେ।
ନାଇଁ ନାଇଁ, ଆଖିକି ଆଉ ଦୁଶୁନି କି କାନକୁ ଆଉ ଶୁଭୁନି। ମାଇଦା କୁଟା ପଡିଗଲେ ବି ତ ଘାସଟାକୁ ଉଠେଇ ଦଉଛି। ଆହା। ନାଇଁ ନାଇଁ, ପବନଟା ଗଲେ କିଛି ଶାନ୍ତି ଲାଗୁନି। ଶଳା ଧନୁରେ ପଳଉଛି।
ପୁରେଇଦେ।
ଆଁ?
ହେଲେ ତମର ଆଖି କି ଦୁଶୁନି କି କାନକୁ ଶୁଭୁନି?
ତାପରେ ନାଇଁ ଗୋଟା ପଡିଆରୁ ଫୁଟିକିରି ଦଉଛି ରେ ପୁଅ।
ହଁ, ଆଉ କହୁଥିଲ ଦୁଶୁନି ବୋଲି। ଗୋଟେ କାମ କରୁନ ହେ।
ଆଁ?
ତମର ଯଦି ଆଖି କି ନ ଦୁଶୁଛି, ଗୋଟେ ଉଷୁ ପାଣିଟେ ଦେବି, ପକେଇ ପାରିବ?
ବୋଲେ ତୁ ଏବେ ଔଷଧ ଦେଲୁଣୁ?
ହଁ।
ତୁ ଏବେ ମୁଖ ବୀଣା ବଜା ଛାଡି ଔଷଧ ଦେଲୁଣୁ?
ନାଇଁ, ଦିଟା ସେଟା ସାଇଡ ବେପାର ଚଲେଇଛି ନା ଆଉ।
ହେଲେ ତୁ ବିଜନେସ କରୁଛୁ ରେ ପୁଅ।
ପୁରେଇଦେ।
କାଇଁ ଔଷଧ ପାଣିଟେ ଦେଇଦେଲେ ତୋର ଧର୍ମ।
କି ଏ ଯୋଉ ବଡ ଭାଲିଆ ଫାଲିଆ ନାଇଁ କି, କଳା ଭାଲିଆ?
ହଁ। ଏବେ ଆଇଛି, ବଡ ବଡ ଢୁକା ଢୁକା ହେଇକି ଆଇଛି।
ହଁ।
ହଁ।
ସେ
ପରମେଶ୍ୱର ଜଗଦୀଶ୍ୱର ପରମେଶ୍ୱର ତ୍ରାହି ମାଂ ଭବ ସାଗର ନିବିଡ଼ ନିବିଡ଼ ତୁମର ବାଜଇ ଭୋଳା ଶଙ୍କର।
ଅନନ୍ତ ତୁମ୍ଭ ଚରଣେ
କୈଳାସ କନ୍ଦାରେ ବିଜେ କରିଅଛ, ପାର୍ବତୀ ମାତାଙ୍କୁ ସଙ୍ଗତେ ରଖିଛ। ବିଜେ କରିଅଛ, ପାର୍ବତୀ ମାତାଙ୍କୁ ସଙ୍ଗତେ ରଖିଛ। ଶ୍ରୀ ଗଣନାଥଙ୍କୁ ବସାଇଲ। ଶ୍ରୀ ଗଣନାଥଙ୍କୁ ବସାଇଲ। କାର୍ତ୍ତିକେଶ୍ୱରକୁ ଜ୍ଞାନ ବସାଇ।
ପରମେଶ୍ୱର ଜଗଦୀଶ୍ୱର ପରମେଶ୍ୱର ତ୍ରାହି ମାଂ ଭବସାଗର ବେଡ଼ା ପାର ତମର ବାଜଇ ଭୋଳା ହେ ଅନନ୍ତ।
ବାଘ ଚମକୁ ହେ ବସନ କରିଛ, ଶ୍ରୀଅଙ୍ଗେ ବିଭୂତି ଲେପନ ହୋଇଛ। ଭୁଜଙ୍ଗ ଭୂଷଣ ଗଳେ ନ ପାଇନ। ଏ ହେଉଛି ରାଜ ଦରବାର। ଏଇ ଦେଖେ ଗୌଡ଼ ଖମ୍ବ।
କୁଳଗୁରୁ ଉତ୍ତମ।
ମଣିମାଙ୍କର ଜୟ ହଉ। ଦୈତ୍ୟପତି ହିରଣ୍ୟକଶ୍ୟପ।
ମହାରାଜାଙ୍କର ଜୟ ହଉ, ମହାରାଜାଙ୍କର ଜୟ ହଉ। କଣ କହିଲୁ? ଝିଅ ହବ ତୋ ତୁଣ୍ଡରେ ପାଇଟା ବାନ୍ଧି ଶଳା, ଜାଣିଛୁ? ମଣିମାଙ୍କର ଜୟ ହବ ବୋଲି କହୁନୁ, ଝିଅ ହବ ବୋଲି କହୁଛୁ।
ଗୁରୁବରେନ୍ଦ୍ର।
ମଣିମା।
ଆପଣମାନଙ୍କୁ ମୋର ନମସ୍କାର ପୁରେଇତେ, ନମସ୍କାର, ନମସ୍କାର।
ନାଇଁ ନାଇଁ, କେଡ଼େ ବଡ ଅପମାନ ନହେଲା, ଯା ପଳେଇଆ, ତାହେଲେ ପଳେଇଆ।
ବୁଝି।
ହଁ।
ସତରେ ପଳଉଛ ନା ଗଲାପରେ ହଉଛ ହେ?
ନାଇଁ, ଗଲା ପରେ ହଉଛୁ ପଛ ଡାକା, ଯା ନା, ତୁ ଚାଲେ, ମୁଁ ଯାଉଛି।
ସେ ଆମର ମହାରାଜା, ମହାରାଜା ହେ।
ମହାରାଜା ହେଲେ ତମ ଘରେ ନେଇକି ପୂଜା କରେ ପୁଅ।
କେତେ ପାଠ କର ହେ ତମେ?
ଆମେ 36 ପାଠ କରେ ପୁଅ।
ତାହେଲେ କୋଉ ଶାସ୍ତ୍ରରେ ଅଛି କହିପାରିବେ?
ମହାରାଜାଙ୍କୁ କହିବୁ, ତଳକୁ ଆସି ଦଣ୍ଡରେ ତିରଣ ପାଦରେ ସ୍ମରଣ କଲେ ମାର୍ଜନା କରୁନା, ସିଆଡେ ସିଆଡେ ପଳଉବୁ, ସିଆଡେ ସିଆଡେ ସିଧି ସିଧି।
ମନ୍ତ୍ରୀ।
ହେ ମହାପ୍ରଭୁ ଦାନବେନ୍ଦ୍ର।
ପୁରୋହିତ ମାନେ କାହିଁକି ଚାଲି ଯାଉଛନ୍ତି?
ଆପଣ ସିଂହାସନ ଉପରେ ରହି ପ୍ରଣାମ କଲେ, ପ୍ରଣାମଟି ଗ୍ରହଣ କରୁନାହାନ୍ତି ମହାରାଜ।
ଆମେ ପଳଉବୁ, ଯା।
କଣ କରାଯିବ?
ଆପଣ ତଳକୁ ଓହ୍ଲାଇ ପ୍ରଣାମ କରନ୍ତୁ।
ଆଚ୍ଛା ଆଚ୍ଛା, କୁଳଗୁରୁ ଦ୍ୱିଜ ଉତ୍ତମ।
ମହାରାଜ।
ଆସନ୍ତୁ।
ଆପଣ ଖସନ୍ତୁ।
ଆସୁନ।
ଖସୁନ।
ଗୁରୁ ବରଣ୍ୟ।
କଣ ହେଲା?
ଆସ।
ତମେ ଖସ।
ପୁରୋହିତ।
ନାଇଁ ନାଇଁ, ଗୋଟେ ଥର ଡାକିଲେ ଶୁଭୁଛି, କହୁନ କଣ?
ଆସ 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 ଆସ।
ଖସ ଖସ ଖସ।
ଆସୁନ।
ଖସୁନ।
ପୁରୋହିତ।
କଣ?
ଆସ।
ଖସ।
ଆସୁନ କାଣେବା?
ଖସୁନ କାଣବା? ନାଇଁ ନାଇଁ, ଦେଖିଲୁ ନାଗି ପଡି ଖସେଇ ଦେଲି ଆଗା। ଏମିତି କେତେ ରଜ ଆମେ ଖସେଇ ଖସେଇ ବୁଢା ହେଇଗଲୁ।
ପୁରୋହିତ।
ଆଁ?
କୋଉ କୋଉ ରଜମାନେ ଖସେଇ ଦେଇଛ?
ଆମେ ଯାଉ ଖସେଇଥିବୁ, ଆଉ ଏ ସଂସାରରେ ରଖିଛୁ।
ସ୍ୱର୍ଗାୟନ।
ସ୍ୱର୍ଗ ବାପ ଡାଇରେକ୍ଟ ପଠେଇଦେ।
ହଁ, କିଏ କିଏ?
କି ନା ନୟ କନ ରାମଚନ୍ଦ୍ର ଖସାନବ କି?
ଆଁ?
ରାମଚନ୍ଦ୍ର ଖସାନବ କିଏ ରୂପ?
ଦେଖିଛ ତ?
ଆରେ ବାପ, ତାକୁ ଖସେଇ ଦେଲୁ, ଖସେଇକିରି ଉପରକୁ ପଠେଇ ଦେଇଛୁ।
ଆଉ କାହାକୁ?
ଆଉ ଶିବକୁ ତ ନାଗି ପଡି ଖସେଇ ଦଉଛୁ କେତେବେଳେ ହେଲେ।
ଆଚ୍ଛା ଆଚ୍ଛା।
ଆଉ ମଣିମା ଯୋଉ ଭାଜୁଛି ସାଜୁଛ। ତାପରେ ବ୍ରାହ୍ମଣଙ୍କୁ ପଡନି, କେତେବେଳେ ପଡିଲେ ତାକୁ ଖସେଇ ଗୋଟା ଭାଙ୍ଗି। ତାପରେ ତମେ ଦି ଥର ହେଲାଣି ଖସଉଛି। ତମେ।